ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନେ ସମସ୍ତଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ଭ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମଙ୍ଗଳବାର, ହଜବେଣ୍ଡ ଅଫିସ୍ ପଳେଇଛନ୍ତି ଆଉ ମୁଁ ଏବେ ଆସିକି ଟିକେ ଗାଧେଇକି ଆସିକି ଠାକୁର ପୂଜା କରିଦେଲି। ତାପରେ ଟିକେ ପରିବା ବି ଆଣିବାକୁ ଯାଇଥିଲି। ଆଜି ଡାଲମା କରିବି, ଆଜି ଅରୁଆ ଭାତ ଡାଲମା କରିଦେଲି, କାରଣ ଗୁରୁବାର ଆକ୍ଚୁଆଲି ଅରୁଆ ଭାତ କେହି ପସନ୍ଦ କରନ୍ତିନି ଖାଇବାକୁ, କିନ୍ତୁ ଗୁରୁବାର ପୁଣି ଅରୁଆ ମାନେ ମୁଁ କରୁନି, ମାନେ ପରଟା କରିଦେଉଛି, ମୁଁ ଖାଉଛି। ଗୁରୁବାର ପରଟା ପୁଣି ମଙ୍ଗଳବାର ପରଟା ଖାଇଲା ବେଳକୁ ଭଲ ଲାଗୁନି। ତ ଆଜି ହଜବେଣ୍ଡ ଯେହେତୁ ଅଫିସ୍ ଯାଇଛନ୍ତି ଭାରି, ତ ସେଥିପାଇଁକା ମୁଁ ଆଜି ଭାତ କରିଦେଲି, ଡାଲମା ଆଉ ଟମାଟୋ ଖଟା କରିଦେଲି, ସରିଲା ସେତିକି ଆଜିର ଲଞ୍ଚ। ଆଜି ସ୍କୁଲ ଯାଇଛି, ସ୍କୁଲରୁ ଆସିଲେ ଦେଖିବା, ସିଏ ଆସିବ ଟିକେ ଲେଟ୍ ହେବ ତାର, ମୋର ପୁଣି କାମ ସାରିକି ଯିବି, ଅଫିସ୍ କାମ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଦେଖିବା ଆଜି ଦିନରେ କେମିତି ଯାଉଛି। ଚା ଟିକେ ବନେଇଦେବି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ସବୁବେଳେ ମୁଁ ଚାରେ ମୋ ବ୍ରେକଫାଷ୍ଟ ଷ୍ଟାର୍ଟ ହୁଏ। ସାଙ୍ଗମାନେ, ଏବେ ବାହାରେ ମୁଁ ଠିଆ ହେଇଛି, ଝିଅର ବସ୍ ଆସିବ, ତାକୁ ପିକ୍ କରିବି। ତ ଚାଲନ୍ତୁ ଯିବା।
ତାପରେ ସବୁ ରୋଷେଇବାସ ସାରିକି ମୁଁ ଯାଇଥିଲି ଟିକେ ଅଫିସ୍ କାମ କରିବାକୁ। ତାପରେ ଝିଅକୁ ଆଣିକି ଆସି ଦେଇଥିଲି ଆଉ ଦିନସାରା ଆଉ ଜମା ବି ମୋତେ ଟାଇମ୍ ହେଇନଥିଲା ଆଉ ଭିଡ଼ିଓ ବନେଇବାକୁ। ତ ଆଜିର ଭିଡ଼ିଓ ମୁଁ ଏତିକିରେ ହିଁ ରଖିଛି। ୟା ପରେ ମୁଁ ନେକ୍ସଟ ଷ୍ଟାର୍ଟ କରିବି ତା ପରଦିନର ଭିଡ଼ିଓରୁ, କାରଣ
ସବୁ ରୋଷେଇ ସରିଯାଇଛି। ଭାତ କରିଦେଲି, କୋଳଥ ଡାଲି ଆଉ ଶିମ୍ବ ଆଳୁ ତରକାରୀ, ଶାଗ ଆଉ ଟିକେ ଉପମା କରିଦେଇଛି ଏବେ ବ୍ରେକଫାଷ୍ଟ ପାଇଁକା। ତ ଆଜି ପାଇଁକା ହେଇଗଲା ଲଞ୍ଚ ଆଉ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ତ ମୁଁ ଆଗେ ରୋଷେଇ କରିଦେଲି, ତାପରେ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କେମିତି କଲି। ଏବେ ଝିଅକୁ ଆଉ ହଜବେଣ୍ଡକୁ ଖାଇବାକୁ ଦେଇଦେଇଛି, ସେମାନେ ଖାଇବେ। ବାହାର ସାଉଣ୍ଡ ଟିକେ ଆସୁଛି, ଇଗ୍ନୋର କରିବେ, ଗାଡ଼ି ଫାଡ଼ିର ସାଉଣ୍ଡ ବହୁତ। ତ ଏବେ ମିଶି ବି ବ୍ରସ୍ କରିଦେଇଛି, ସିଏ ଏବେ ଖାଇଦେବ ଉପମା। ଘିଅ ଉପମା ଆଜି ବନେଇଛି ମୁଁ, ଆଉ ସେଇଟା ବହୁତ ଭଲ ଲାଗେ, ହଜବେଣ୍ଡକୁ ବହୁତ ଭଲ ଲାଗେ ଆଉ ଝିଅକୁ ବି ଭଲ ଲାଗେ, ମୋତେ ବି ଭଲ ଲାଗେ। ଆକ୍ଚୁଆଲି ଏଠି ବାହାରେ ଉଡୁପିରେ ସେଇଟା ମିଳେ, ମାନେ ଉଡୁପି ଗୋଟେ ମାନେ ରେଷ୍ଟୁରାଣ୍ଟଟା, ରେଷ୍ଟୁରାଣ୍ଟ ମାନେ ସେଠି ବ୍ରେକଫାଷ୍ଟ ବହୁତ ଭଲ ମିଳେ ଉଡୁପିରେ। ତ ସେଇଠି ସେ ଘିଅ ଉପମା ମିଳେ ଆଉ ବହୁତ ହି ଟେଷ୍ଟି ସେଇଟା ଲାଗେ। ତ ସେଇଟା ଘରେ ଯେତେବେଳେ ବି ବନାଏ, ହଜବେଣ୍ଡ ଝିଅକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଆଜି ମୁଁ ବନେଇଛି ଘିଅ ଉପମା। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି।
ତ ଘିଅ ଉପମା ବନାଇବାକୁ ମୁଁ ଟିକେ କଡ଼େଇରେ 2ରୁ 3 ସ୍ପୁନ୍ ଘିଅ ନେଇଯାଇଥିଲି। ଟିକେ ଗରମ ହେଇଗଲା ପରେ ଘିଅ, ସେଥିରେ ବୁଟ ଡାଲି ଆଉ ବିରି ଡାଲି ଟିକେ ମୁଁ ଏବେ ଆଡ଼୍ କରିଦେଉଛି। ଆଉ ଘିଅର ଉପମାରେ ମାନେ ଘିଅର ବାସ୍ନାଟା ବହୁତ ହି ଭଲ ଲାଗେ, ଆପଣ ଯଦି ଗୁଆ ଘିଅରେ କରିବେ ଉପମାଟା। ତ ଏବେ ମୁଁ ଟିକେ ଫୁଟଣ ସେଥିରେ ଆଡ଼୍ କରିଦେଲି। ଆପଣ ବେଶୀ ସମୟ ଗରମ କରିବେନି, ନହେଲେ ଘିଅଟା ପୋଡ଼ିଗଲେ ବି ଭଲ ଲାଗିବନି। ତାପରେ ମୁଁ ଏଠି ଅଦା ଆଉ କଞ୍ଚା ଲଙ୍କା ଟିକେ କାଟିକି ରଖିଥିଲି, ତାକୁ ବି ମୁଁ ଏବେ ଆଡ଼୍ କରିଦେଲି। ତାପରେ ତାକୁ ଟିକେ ସମୟ ଘିଅରେ ଭାଜି ଯିବା ପାଇଁ ଛାଡ଼ିଦେବା। ତାପରେ ମୁଁ ତା ସାଇଡ଼୍ରେ ସବୁ ପରିବା, ଆପଣଙ୍କ ପାଖରେ ଯାହା ବି ପରିବା ଅଛି ଆପଣ ଆଡ଼୍ କରିଦେଇପାରିବେ। ମୋ ପାଖରେ ପିଆଜ ଆଉ ଗାଜର ମୁଁ ଟିକେ ପକେଇଲି, ଆଉ ବେଶୀ ପରିବା ମୁଁ ଆଡ଼୍ କରିନଥିଲି। ତ ପିଆଜ ଆଉ ଗାଜରକୁ ତାକୁ ଟିକେ ପକେଇ ଦେଇକି ତାକୁ ଟିକେ ଭାଜିଦେବା। ଆଉ ମୋ ପାଖରେ ଟିକେ ଗ୍ରୀନ୍ ମଟର ଥିଲା ଆଉ ଟମାଟୋ ବି ଥିଲା, ତାକୁ କାଟିକି ରଖିଦେଇଥିଲି। ତ ଏବେ ଟିକେ ଭେସୁଙ୍ଗା ପତ୍ର ବି ଆଡ଼୍ କରିଦେଲି। ତ ସେ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଲୁଣ ପକାଇଦେଲି। ଏବେ 1-1.5 ସ୍ପୁନ୍ ଲୁଣ, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ଆମର ଏବେ ଟିକେ ଗାଜରଟା ସିଝି ଆସିଲାଣି। ତ ଗାଜରଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ତ ଗାଜରଟା ଟିକେ ସିଝିଗଲା ପରେ ସେଥିରେ ଟମାଟୋ ପକାଇଦେବେ ଆଉ ଟମାଟୋକୁ ଟିକେ ଭାଜିଦେବେ, ନହେଲେ ଟମାଟୋ କଞ୍ଚା କଞ୍ଚା ରହିଲେ ଜମା ବି ଭଲ ଲାଗିବନି। ତ ଟମାଟୋ ଟିକେ ନରମ ହେଇଗଲା ପରେ ମୁଁ ସେଠି ପକାଇଦେଲି ମଟର, ଗ୍ରୀନ୍ ମଟର। ତ ଗ୍ରୀନ୍ ମଟର ଏବେ ଆମର ଦେଖନ୍ତୁ ଭାଜି ହେଇଯିବ, କାରଣ ଗ୍ରୀନ୍ ମଟରଟା ଟିକେ ସମୟ ଭାଜି ହେଇଗଲା ପରେ ଆମେ ସେଥିରେ ପାଣି ଦେଇଦେବା, ଆଉ ବେଶୀ କିଛି ଏଥିରେ ଆଡ଼୍ କରିବା ଦରକାର ନାହିଁ। ତାପରେ ଏଇଠୁ ମୁଁ ପାଣି ଅଲମୋଷ୍ଟ 3 ଗ୍ଲାସ୍ ପାଖାପାଖି ମୁଁ ପାଣି ଆଡ଼୍ କରିଛି, କାରଣ ଟିକେ ମୋତେ ଅଧିକ ଉପମା କରିବାର ଥିଲା। ତ ସେଥିପାଇଁ 3 ଗ୍ଲାସ୍ ପାଣି ଏବେ ଆଡ଼୍ କରିଦେଲି। ତ ଆମର ଏବେ ପରିବାଟା ବି ପୁରା ଫୁଟିଗଲାଣି ଆଉ ଗାଜର ବି ଅଲରେଡ଼ି ସିଝି ଯାଇଥିଲା। ତ ତାକୁ ବେଶୀ ସମୟ ଫୁଟିବାକୁ ଛାଡ଼ିଦେବା ଦରକାର ବି ନାହିଁ। ତ ଏବେ ଆମେ ସେଥିରେ ଭାଜିକି ରଖିଥିଲି ସୁଜି, ତାକୁ ଏବେ ମୁଁ ଆଡ଼୍ କରିଦେଉଛି ଆଉ ତାକୁ ଟିକେ ଭଲକି ମିଶାଇଦେବା। ତ ଆପଣ ଦେଖନ୍ତୁ, ଏତିକି ଟିକେ ପାଣିଆ ପାଣିଆ ହେଇକି ରହିବ, ଯେମିତିକି ସୁଜିଟା ପାଣିଟାକୁ ଟାଣି ନେବ ଆଉ ଡ୍ରାଏ ହେଇଯିବ, ଭଲ ଲାଗିବନି ବେଶୀ କମ୍ ପାଣି ହେଲେ। ତ ଆପଣ ଦେଖିକି ଟିକେ ପାଣି ଆଡ଼୍ କରିବେ ଆଉ ଆପଣ ତାକୁ ଏମିତି ଭଲକି ମିଶାଇ ଦେବେ, ଯେମିତିକି ସୁଜିଟା ବି ଭଲସେ ମିଶିଯିବ। ଆଉ ଆପଣ ଯଦି ଚାହିଁବେ, ସୁଜି ହେଇସାରିଲା ପରେ ବି ସେଥିରେ ଗୁଆ ଘିଅ ଗୋଟେ ସ୍ପୁନ୍ ବି ଆଡ଼୍ କରିଦେଲେ ତାର ଟେଷ୍ଟ ବି ଆହୁରି ବଢ଼ିଆ ଲାଗେ। ଦେଖନ୍ତୁ, ଆମର ଉପମା ଏଠି ରେଡ଼ି ହେଇଗଲା ଆଉ ସୁଜି ଗୁଡ଼ା ବି ବହୁତ ଭଲରେ ସିଝି ଯାଇଛି ଆଉ ଉପମାଟା ବହୁତ ହି ଟେଷ୍ଟି ହେଇଥିଲା। ହେଇଗଲା ଆମର ରେଡ଼ି ଉପମା। ମୁଁ ବି ହଜବେଣ୍ଡଙ୍କ ପାଇଁ ଆଉ ଝିଅ ପାଇଁ ବାଢ଼ି ଦେଇଥିଲି ଉପମା। ତ ଆମର ବ୍ରେକଫାଷ୍ଟ ରେଡ଼ି। ତା ଭିତରେ ମୁଁ ପୁଣି ଅଲଗା ଖାଇବା ବି ବନେଇ ଦେଇଥିଲି, ମାନେ ଲଞ୍ଚ ପାଇଁକା। ତ ଭାତ। ତ ଏଇଠି ମୁଁ ତେଲ ଆଉ ଟିକେ ଗରମ ହେଇ କଲା ପରେ ସେଥିରେ ଟିକେ ଶୁଖିଲା ଲଙ୍କା ପକାଇ ଦେଇଥିଲି। ଆକ୍ଚୁଆଲି ମୋତେ ଶିମ୍ବ ଆଉ ଆଳୁକୁ ମୁଁ ବେସର ଦେଇକି ଟିକେ ସିଝେଇ ଦେଇଥିଲି, ତାକୁ ଏବେ ଛୁଙ୍କ କରିବି, କୋଳଥ ଡାଲି କରିବି, ଶାଗ କରିବି। ଆଜିର ଖାଇବା ସେତିକି। ତ ସେଥିପାଇଁକା ଟିକେ ଫୁଟଣ ପକାଇଦେଲି ଆଉ ତାପରେ ଟିକେ ରସୁଣ ଛେଚିକି ସେଥିରେ ପକାଇଦେଲି। ଆଉ ରସୁଣର ବାସ୍ନାଟା ବହୁତ ହି ବଢ଼ିଆ ଲାଗେ ତରକାରୀରେ। ଆଉ ଶିମ୍ବ, ଆଳୁ, ସାରୁ ଆଉ ବେସର ଦେଇକି ତାକୁ ସିଝେଇ ଦେଲେ, ଏମିତି କରିକି ଖାଇଲେ ବହୁତ ହି ଟେଷ୍ଟ ଲାଗେ ଏଇଟା। ଆକ୍ଚୁଆଲି ସିମ୍ପଲ୍ ସନ୍ତୁଳା ଖାଲି କଲେ ହଜବେଣ୍ଡ ଖାଆନ୍ତିନି, କିନ୍ତୁ ଏମିତି ବେସର ବେସର କରିକି ଟିକେ ଦେଇଦେଲେ ସେ ଖାଆନ୍ତି। ତ ସେଥିପାଇଁକା ଆମର ହେଇଗଲା ଶିମ୍ବ ଆଳୁ ତରକାରୀ। ତାପରେ ମୁଁ ଏବେ ଡାଲି କରିବାକୁ ଏବେ ଟିକେ ତେଲ ଗରମ କରିଦେଲି, ସେଥିରେ ଫୁଟଣ ଟିକେ ପକାଇଦେଲି ଆଉ କଞ୍ଚା ଲଙ୍କା ଆଉ ରସୁଣ ତାକୁ ଛେଚିକି ରଖିଥିଲି, ତାକୁ ଏବେ ମୁଁ ଆଡ଼୍ କରିଦେବି। ତ ସେଥିରେ ଟିକେ ଭେସୁଙ୍ଗା ପତ୍ର ବି ଆଡ଼୍ କରିଦେବି, କାରଣ ଯେଉଁ କୋଳଥ ଡାଲିରେ ଟିକେ ଭେସୁଙ୍ଗା ପତ୍ର ପକାଇଲେ ଭଲ ଲାଗେ, ଖଟା ମିଠା କରିକି କଲେ ବହୁତ ହି ଟେଷ୍ଟ ବଢ଼ିଆ ଲାଗେ। ତ ଭେସୁଙ୍ଗା ପତ୍ର ବି ମୁଁ ଆଡ଼୍ କରିଦେଲି। ଆଉ କୋଳଥ ଡାଲିଟା ମୁଁ ପ୍ରଥମରୁ ହଳଦୀ ଲୁଣ ଦେଇକି ତାକୁ ସିଝେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଟିକେ ତେନ୍ତୁଳି ସେଥିରେ ପକାଇକି ଫୁଟେଇକି ରଖିଦେଇଥିଲି। ତ ଆଉ ଟିକେ ଚିନି ବି ଆଡ଼୍ କରିଦେଇଥିଲି। ତ ଏବେ ମୁଁ ଖାଲି ଛୁଙ୍କ କରିଦେବି ତାକୁ। ତ ଦେଖନ୍ତୁ, ଆମର ଏବେ ରସୁଣ ବହୁତ ବଢ଼ିଆରେ ଭାଜି ହେଇଗଲାଣି। ବେଶୀ ପୋଡ଼ିକି ଭାଜିଲେ ତା'ର ବାସ୍ନା ରହିବନି, ବେଶୀ ଭଲ ବି ଲାଗିବନି। ତ ଟିକେ କଞ୍ଚା କଞ୍ଚା ଥିବ। ତାପରେ ଏବେ ମୁଁ କୋଳଥ ଡାଲି ଯେଉଁ ରଖିଥିଲି, ତାକୁ ଏବେ ମୁଁ ଆଡ଼୍ କରିଦେବି। ତ ହେଇଗଲା ଆମର ଆଜି କୋଳଥ ଡାଲି ଆଉ ବେସର, ଶିମ୍ବ ବେସର। ତାପରେ ମୁଁ ଶାଗ ବି ଏଇଠି ବନେଇଦେବି। କୋଳଥ ଡାଲିଟା ଟିକେ ଖଟା ମିଠା ହେଲେ ଆଉ ଟିକେ ରାଗ ହେଲେ ବହୁତ ଭଲ ଲାଗେ। ଆଉ ଝିଅ ବି, ତାକୁ ବି ଭଲ ଲାଗେ, ମୋତେ ବି ଭଲ ଲାଗେ, ହଜବେଣ୍ଡକୁ ବି ଭଲ ଲାଗେ। ତ ଫାଇନାଲି ଏଠି ମିଳିଯାଏ ଆକ୍ଚୁଆଲି କୋଳଥ, ତ ସେଥିପାଇଁ ବେଶୀ ଭଲ ଲାଗେ ଏଠିକା କୋଳଥ। ତ ଏବେ ମୁଁ ଟିକେ ନାକୁ ଶାଗ ଭାଜିଦେବି। ଶାଗ ଯାହା ବି ଏଠି ମିଳେ ମୁଁ ଆଣେ ଭାରି, ମାନେ ଲେଉଟିଆ ଶାଗ ମିଳୁ କିମ୍ବା ଆଉ ଗୋଟେ ଖଡ଼ା ଶାଗ ଭଳିଆ ଗୋଟେ ଶାଗ ମିଳୁଛି, ତାକୁ ଏବେ ମୁଁ ଭାଜିବାକୁ ଟିକେ ତେଲ ଗରମ କରି ଫୁଟଣ ଆଉ କଞ୍ଚା ଲଙ୍କା, ରସୁଣ ଦେଇକି ତାକୁ ଟିକେ ଭାଜି ଦେଉଛି। ତାପରେ ଶାଗଟାକୁ ମୁଁ କାଟିକି ରଖିଦେଇଥିଲି। ଆକ୍ଚୁଆଲି ଏଇଟା ଗୋଟେ ଖଡ଼ା ଶାଗ ଭଳିଆ ଗୋଟେ ଶାଗଟେ ମିଳୁଥିଲା ଛୋଟ ଛୋଟ, ତ ତାକୁ ଆଣିଥିଲି, ତାକୁ ବି ଏବେ ମୁଁ ଭାଜି ଦେଉଛି। ତ ସେଥିରେ ଟିକେ ଲୁଣ ପକାଇକି ତାକୁ ଭଲକି ଭାଜିଦେବି। ତ ଆଜି ପାଇଁ ଆମର ଲଞ୍ଚ ରେଡ଼ି ହେଇଗଲା।
ତାପରେ ଏଇଟା ସେଦିନ ରାତିର ଭିଡ଼ିଓ। ରାତିରେ ମାନେ ସନ୍ଧ୍ୟାବେଳକୁ ଆଉ ଖରାବେଳେ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି ବ୍ୟସ୍ତରେ। ତ ରାତିରେ ମୁଁ ଏଠି କରିଦେଉଛି ଟିକେ ଇଟଲି ଆଉ ମୁଁ ତରକାରୀ। ମଟର ସିଝେଇକି ରଖିଥିଲି, ମଟର ଆଳୁ ତରକାରୀ ଆଉ ଇଟଲି କରିବି। ତ ଇଟଲି ଏବେ ମୁଁ ବସେଇ ଦେଉଛି। ଆକ୍ଚୁଆଲି ଝିଅକୁ ଟିକେ ଇଟଲି ବହୁତ ପସନ୍ଦ, ସେଥିପାଇଁ ମୁଁ ଟିକେ ଇଟଲି କରିଦେଉଛି ଆଜି। ଆଉ ଇଟଲି ମଟର ତରକାରୀ ଆଜି ରାତିରେ ଡିନର୍। ଆକ୍ଚୁଆଲି ମୋତେ ଟିକେ ବହୁତ କାମ ଥିଲା, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ମାନେ ଟିକେ ବ୍ରେକ୍ ଆଣିକି ତା ଭିତରେ ମୁଁ ରୋଷେଇ କାମଟା ସାରି ଦେଉଛି। ନହେଲେ ତ ମୁଁ ଡିନର୍ ରାତି 8ଟା 9ଟା ବେଳେ ବନାଏ, କିନ୍ତୁ ଏବେ ମୁଁ ବନେଇ ଦେଉଛି, କାରଣ ରେଖା ଆସିନଥିଲା। ମୁଁ କିନ୍ତୁ ତା ପୂର୍ବରୁ ବନେଇ ଦେଉଥିଲି, ଟିକେ ଜଲ୍ଦି ଜଲ୍ଦି ସବୁ ହେଇଯିବ, କାରଣ ମୋତେ ବି ଟାଇମ୍ ମିଳିବ।
ମିଶି ବସିକି ତାର କ'ଣ ବସିକି ପେଣ୍ଟିଂ କରୁଛି। ଆସିକି 6ଟା ବାଜିଲାଣି। ମୁଁ ଯାଉଛି ସନ୍ଧ୍ୟା ଦେବି, ସନ୍ଧ୍ୟା ବି ହେଇଗଲାଣି। ଯାଉଛି ସନ୍ଧ୍ୟା ଦେବି। ଦେଖିପାରୁଥିବେ ବାହାରେ ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ଚାଲନ୍ତୁ ଯିବା, ମୁଁ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଠାକୁର ଘରେ ଝୋଟି ବି ପକାଇ ଦେଇଥିଲି, କାରଣ ପୁଣି ଠାକୁର ଘର ଝୋଟି ପକାଇବାକୁ ଲୁଗା ଚେଞ୍ଜ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଗେ ଠାକୁରର ଝୋଟି ପକାଇ ଦେଇଥିଲି। ତାପରେ ଆସିକି ଇଟଲି ଫିଟଲି ବନେଇ ଦେଇଥିଲି, ଯାହା ବି ହେଇଥିଲା ବାହାର କରିଦେଇଥିଲି, ତାକୁ ଆମେ ଡିନର୍ କରିଦେଇଥିଲୁ। ତ ଏଇଟା ହେଉଛି ରାତିରେ ଭିଡ଼ିଓ। ରାତିରେ ମୁଁ ସବୁଆଡ଼େ ଆଉ ବାକି ଜାଗାରେ ସବୁ ଚିତା ପକାଇ ଦେଇଥିଲି।
ସାଙ୍ଗମାନେ, ଏବେ ମୋର ଦେଖିପାରୁଥିବେ, ଟାଇମ୍ ଦେଖନ୍ତୁ, 11ଟା ବାଜିଲାଣି। ଆମ ଅଫିସ୍ କାମ ଏବେ ସରିଲା ଆଉ ମୁଁ ଏବେ ଟିକେ ଜଷ୍ଟ ଖାଇଲି, ଚିତା ପକେଇଲି ଏବେ। ଅଫିସ୍ ମାନେ କାମଟା ସରିଲା 10:30 ବେଳକୁ। ତାପରେ ଅଧଘଣ୍ଟା ଭିତରେ ଚିତା ପକେଇଲି ଆଉ ଖାଇଲି। ବହୁତ ଟାୟାର୍ଡ଼ ଅଛି, ବହୁତ କାମ। ତ ଆଉ ମଝିରେ ଆଉ କିଛି ବି ଭିଡ଼ିଓ କରିପାରିଲିନି। ତ ସନ୍ଧ୍ୟାବେଳେ ତକ ଦେଖିଥିଲେ ଆପଣ ଯେମିତି ଇଟଲି ତରକାରୀ କରିଦେଇଥିଲି, ବହୁତ କାମ ଥିଲା ବୋଲି। ତ ଆଜି ଦିନଟା ଏମିତି କଟିଲା। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଆକ୍ଚୁଆଲି ମୁଁ ଟିକେ ତରତର ହେଇକି ଭିଡ଼ିଓ ବନାଉଛି, କାରଣ କାମ ସହିତ ଟିକେ ବ୍ୟସ୍ତ ରହିଯାଉଛି ବୋଲି। ତ ସେ ଯାହା ବି ହଉ, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।